କୋରୋନା ପାଇଁ ପ୍ରଭାବିତ ହୋଇଛି ପୂଜା ବେପାର। ଅଧିକ କ୍ଷତି ସହିଛନ୍ତି ପୂଜା ସାମଗ୍ରୀ ବିକୁଥିବା ବ୍ୟବସାୟୀ। ପୂଜା ସିଜନରେ ଭଲ ବେପାର ହୁଏ। ପୂଜା 3 ମାସରେ ହିଁ ବର୍ଷଯାକ ପାଇଁ ରୋଜଗାର ହୋଇଯାଏ। କିନ୍ତୁ ଏଥର ଆଡମ୍ବରରେ ପୂଜା ହେଉନଥିବାରୁ ଏମାନଙ୍କ ବେପାର ଏକ ପ୍ରକାର ଠପ୍।
ପୂଜା ବଜାର ବସିବାକୁ ବେଳ ନଥାନ୍ତା, ଗ୍ରାହକଙ୍କୁ ଯୋଗାଇ ହେଉନଥାନ୍ତା ଜିନିଷ, ଖାଇବା ପିଇବା ବି ଭୁଲି ଯାଇଥାନ୍ତି। ହେଲେ ଏଥର କିନ୍ତୁ ଭୁବନେଶ୍ୱର 1 ନମ୍ବର ହାଟରେ ପୂଜା ସାମଗ୍ରୀ ବ୍ୟବସାୟ କରୁଥିବା ମିଟୁଙ୍କ ପାଇଁ ସବୁ କିଛି ବଦଳି ଯାଇଛି। ଦୀର୍ଘ 40 ବର୍ଷ ହେଲାଣି ବେପାର କରୁଛନ୍ତି। ପାର୍ବଣର 3 ମାସରେ ବେପାର ହୁଏ ବର୍ଷକର ରୋଜଗାର। କୋରୋନା ପାଇଁ ଏଥର ବେପାର ପୁରା ମାନ୍ଦା। 4 ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ଏଭଳି ଦୁଃଖ ଆସିଛି ବୋଲି କହିଛନ୍ତି ମିଟୁ। ପାଖାପାଖି 3ରୁ 4 ଲକ୍ଷ ଟଙ୍କା କ୍ଷତି ସହିଲେଣି ସେ।
ଆଜ୍ଞା, ଗତ ବର୍ଷ ଯେଉଁ ବେପାର, ଏ ବର୍ଷ ତ କରୋନା ରୋଗ ପାଇଁ ଖାଇବାକୁ ମିଳୁନି ଆମକୁ। ଦିନକୁ 300 400 ଲାଭ ହୁଏ, ଏଇନା 300 400 ଟଙ୍କା ଦିନକୁ ବିକିବା ଭାରି କଷ୍ଟ ହେଉଛି। ଲସ୍ କଥା କୁହନ୍ତୁନି, ଲସ୍ ଯାହା ହେଇଛି ମୋତେ ଆଜ୍ଞା 47 ବର୍ଷ ହେଇଗଲା। 47 ବର୍ଷ ଭିତରେ ଏମିତି ଦୁଃଖ ମୋ ଜୀବନରେ ଏଇଟା ପ୍ରଥମ।
ସମାନ ଅବସ୍ଥା ଦେବୀ ସାମଲଙ୍କର। ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଗଲା। ଦଶହରାରେ 2 ପଇସା ରୋଜଗାର ହେବ ବୋଲି ଆଶା ଥିଲା, କିନ୍ତୁ ରୋଜଗାର ନାହିଁ। ଦିନେ ଦିନେ ବହିନୀ ବି ହଉନି। କୋରୋନା କାଳରେ ଏଭଳି ଅନେକ ବ୍ୟବସାୟୀ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ଯେଉଁ କିଛି ଗ୍ରାହକ ଆସୁଛନ୍ତି, ସେମାନେ ଅଳ୍ପ କିଛି ସାମଗ୍ରୀ ନେଉଛନ୍ତି।
ଦୁର୍ଗା ପୂଜାରେ ବି କିଛି ବି ହେଇନି, ଆମକୁ ଲାଗୁନି ହେଲା ଭଳିଆ। ଆଉ ଲୋକ ତ କେହି ମାର୍କେଟ ଆସୁନାହାନ୍ତି ଭୟରେ। ତ ଆଜ୍ଞା, କ'ଣ କରିବୁ ଆମେ? ବେପାର ବି ହେଉନି, ଘର ଭଡ଼ା, ଖାଇବା ଖର୍ଚ୍ଚ, ଆଉ ନିଜର ବି ଉଠୁନି କିଛି, ଆଉ ବହୁତ ହଇରାଣ ହେଉଛୁ। ଆଶା କରୁଛି ସରକାର କିଛି ପଦକ୍ଷେପ ନେବେ ଆମ ପାଇଁ।
ଯେତେ ବି ହେଲେ କୋରୋନା କଟକଣା ଭିତରେ ଠାକୁରଙ୍କର ନିତ୍ୟକର୍ମଟା ହେବା ଦରକାର। ତ ସେଇ ପାଇଁ ଆମେ ଯେଉଁ ବେସିକ୍ ପୂଜା ଯେତିକି ଦରକାର ସେଗୁଡ଼ା ନେବାକୁ ଆସିଛୁ। ଆଉ ଆଶା କରୁଛୁ ଆସନ୍ତା ଦିନରେ କୋରୋନା ପୁରା କମ୍ପ୍ଲିଟଲି କ୍ୟୁର୍ ହେଇଯିବ, ଆଉ ଆମେ ଯେମିତି ଆମର ନର୍ମାଲ ଲାଇଫ୍ ବଞ୍ଚୁଥିଲେ ସେମିତି ବଞ୍ଚିପାରିବା, ଆଉ ଠାକୁର ପୂଜା ପାଇବେ, ଆଉ ମନ୍ଦିର ଗୁଡ଼ା ଫିଟିବ।
ପୂଜା ପାଇଁ କ'ଣ କି, ଏ ବର୍ଷ ତ କରୋନା ପାଇଁ କି ସବୁ ପୂଜା ବନ୍ଦ ହେଉଛି, କେଉଁଠି ମେଢ଼ ଫେଢ଼ ସବୁ ହେଉନି। ଆମେ ଯାହା ଏମିତି ଘରେ ପୂଜା କରିବା ପାଇଁ ଆସିଛୁ, ଆଉ ସଉଦା ନେଇ ଘରେ। ହଁ ଆଜ୍ଞା, ଦଶହରା ପାଇଁ ଘରେ ପୂଜା କରିବାକୁ।
ଶାରଦୀୟ ଦୁର୍ଗା ପୂଜା ପାଇଁ ଆରମ୍ଭ ହେଲାଣି ନବରାତ୍ର। ସବୁଆଡ଼େ କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୂଜା ସାମଗ୍ରୀ ବ୍ୟବସାୟୀ ଆଶା ରଖିଛନ୍ତି, ଏହାରି ଭିତରେ ଅଳ୍ପ କିଛି ବେପାର ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।